ଅକ୍ଟୋବରରେ ଦେଶରେ କରୋନା ତୃତୀୟ ଲହର ପିକ୍ ଆସିବା ନେଇ ପିଏମ୍ଓକୁ ସତର୍କ କରାଇଲେ ବିଶେଷଜ୍ଞ ପ୍ୟାନେଲ। ଅଧିକ ସଂକ୍ରମିତ ହେବେ ପିଲା, ସ୍ୱତନ୍ତ୍ର ଚିକିତ୍ସା ବ୍ୟବସ୍ଥା ପାଇଁ ପ୍ରସ୍ତାବ ଦେଲା ଏମ୍ଏଚ୍ଏ ପ୍ୟାନେଲ। ଏପଟେ 100ରେ 23 ପିଲା ସଂକ୍ରମିତ ହେବେ ବୋଲି କହିଲେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ନିଅଣ୍ଟିଆ ବର୍ଷା ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ। କୃଷି ସଚିବଙ୍କ ସୂଚନା, 15ଟି ଜିଲ୍ଲାର 30ଟି ବ୍ଲକରେ ସ୍ୱାଭାବିକଠୁ କମ୍ ବର୍ଷା। ଯେଉଁଠି କମ୍ ବର୍ଷା ସେଠି ସକ୍ରିୟ ହେବ ଉଠା ଜଳସେଚନ ପଏଣ୍ଟ। ପ୍ରଭାବିତ ଅଞ୍ଚଳକୁ ଗସ୍ତ କରିବାକୁ ବିଜେପିର 4 ଜଣିଆ କମିଟି ଗଠିତ। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଲୋକାୟୁକ୍ତଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବାକୁ ଆବେଦନ। ପୂର୍ବରୁ ହାଇକୋର୍ଟରେ ଅଦାଲତ ଅବମାନନା ମାମଲା ଦାୟର କରିଛନ୍ତି ପ୍ରଦୀପ। ଆଠଗଡ଼ ଗୁରୁଡ଼ିଝାଟିଆ ସମବାୟ ସମିତି ଋଣ ଜାଲିଆତି ମାମଲା, 6 ଜଣଙ୍କୁ ଗିରଫ କଲା ପୋଲିସ। ନ୍ୟାୟ ଦାବିରେ ଚାଷୀମାନେ କରିଥିଲେ ଆନ୍ଦୋଳନ। ଜାତିଭିତ୍ତିକ ଜନଗଣନା ପ୍ରସଙ୍ଗ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନୀତିଶଙ୍କ ସହ ଗଲେ ତେଜସ୍ୱୀ ଯାଦବଙ୍କ ସମେତ 11ଟି ଦଳର ନେତା। ଜାତିଭିତ୍ତିକ ଜନଗଣନା ପାଇଁ ଦାବି ରଖିଛନ୍ତି ବିହାର ମୁଖ୍ୟମନ୍ତ୍ରୀ। ଆଜିଠୁ ସମସ୍ତଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିର। ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଦର୍ଶନ କରିବେ ଶ୍ରଦ୍ଧାଳୁ। ଆରଟିପିସିଆର ନେଗେଟିଭ୍ କିମ୍ବା 2ଟି ଡୋଜ୍ ଟିକା ନେଇଥିବା ଜରୁରୀ। ଭୁବନେଶ୍ୱରରେ ବି ଖୋଲିଲା ସବୁ ଧର୍ମାନୁଷ୍ଠାନ।